ଆସନ୍ତା ମାସ 1 ତାରିଖରୁ ମିଳିବ ଭତ୍ତା ଟଙ୍କା। ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଭିନ୍ନକ୍ଷମ ଭତ୍ତା ହେଉ ବା ଅନ୍ୟ ଯେକୌଣସି କ୍ୟାଟେଗୋରୀର ଭତ୍ତା ହେଉ, ସବୁ ପ୍ରକାର ଭତ୍ତା ମିଳିବ ଆସନ୍ତା ମାସ 1 ତାରିଖରୁ। ତେବେ କେତେ ଟଙ୍କା ମିଳିବ ଆଉ କେବେ ହେଲା ଘୋଷଣା, 3000 ମିଳିବ ନା 3500? ତେବେ କେଉଁ କେଉଁ ନିୟମରେ ହେଲା ଅଦଳ ବଦଳ ଜାଣିବା ପାଇଁ ଚାହୁଁଛନ୍ତି? ତେବେ ନିଶ୍ଚୟ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ସୋସିଆଲ ମିଡ଼ିଆରେ, ୱେବ୍ ଚ୍ୟାନେଲରେ ସବୁଠି ଗୋଟିଏ ଚର୍ଚ୍ଚା, ଆସନ୍ତା ମାସ 1 ତାରିଖରୁ ମିଳିବ ଭତ୍ତା ଟଙ୍କା। ତେବେ ନବୀନ ସରକାର ସମୟରେ ଯେଉଁମାନେ 1000 କିମ୍ବା 500 ଟଙ୍କା ଭତ୍ତା ପାଉଥିଲେ, ସେମାନେ ଏବେ ପାଇବେ 3000ରୁ 3500 ଟଙ୍କା। 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ନୂଆ ନିୟମ। 3500 ଟଙ୍କା ଭତ୍ତା ସବୁ କ୍ୟାଟେଗୋରୀ ଲୋକଙ୍କୁ ମିଳିପାରେ, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି ଓଡ଼ିଶା ସରକାର। ତେବେ ସେ କ'ଣ କହିଛନ୍ତି ଆଉ କାହିଁକି ଏମିତି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଭତ୍ତା ଟଙ୍କା ବୃଦ୍ଧି ହୋଇଛି ସତ, କିନ୍ତୁ ବିଲ୍ ପାସ୍ ହେବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କେଉଁ ତାରିଖରୁ 3000 କିମ୍ବା 3500 ଟଙ୍କା ଭତ୍ତା ମିଳିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ମୋହନ ମାଝୀ ସରକାରଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ଆପଣମାନେ ଏହି ଭତ୍ତା ବୃଦ୍ଧିରେ ପରିବର୍ତ୍ତନ ଦେଖିବାକୁ ପାଇବେ ଏବଂ କେଉଁ ତାରିଖରୁ ଏହି ଭତ୍ତା ଟଙ୍କା ମିଳିବ, ତାହା ସେ ଏକ ପ୍ରେସମିଟ୍ ଜରିଆରେ ଜଣାଇଦେବେ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଚାଲୁଥିବା ଗୁଜବକୁ ଧ୍ୟାନ ନ ଦେଇ ଅପେକ୍ଷା କରନ୍ତୁ। ଯେବେ ବି ଭତ୍ତା ଟଙ୍କା ମିଳିବ, ସମସ୍ତଙ୍କୁ ଜଣାପଡ଼ିଯିବ। ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରିପୋର୍ଟ, ଖାସ୍ ଓଡ଼ିଆ।